ଜଣେ ଯୁବକ ସେୟାର କରିଛନ୍ତି ଯେ ମାସ ମାସ ଧରି କେମୋଥେରାପି ଏବଂ ହସ୍ପିଟାଲରେ ରହିବା ପରେ ଡାକ୍ତରମାନେ ସମସ୍ତ ଚିକିତ୍ସା ବିକଳ୍ପ ସମାପ୍ତ କରିଦେଇଛନ୍ତି। ତାଙ୍କୁ ଏକ ଭୟଙ୍କର ପୂର୍ବାନୁମାନ ଦେଇଛନ୍ତି ଯେ ସେ ଆଉ ବଞ୍ଚିପାରିବେ ନାହିଁ, ଏଇଟା ହିଁ ତାଙ୍କ ପାଇଁ ଶେଷ ବର୍ଷ। ଜଣେ 21 ବର୍ଷୀୟ ଯୁବକଙ୍କ ତାଙ୍କର ଟର୍ମିନାଲ କର୍କଟ ଯୁଦ୍ଧ ବିଷୟରେ ହୃଦୟ ବିଦାରକ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି। ଏହି ପୋଷ୍ଟ ଲୋକମାନଙ୍କୁ ଗଭୀର ଭାବରେ ଆନ୍ଦୋଳିତ ଏବଂ ଦୁଃଖିତ କରିଛି। ଏହି ପୋଷ୍ଟ ପରେ ହଜାର ହଜାର ପ୍ରାର୍ଥନା ଏବଂ ସମର୍ଥନ ବାର୍ତ୍ତା ସଂଗ୍ରହ କରିଛନ୍ତି ଯୁବକ ଜଣଙ୍କ। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ପୋଷ୍ଟଟି 2023ର। ଯୁବକ ଜଣଙ୍କ ରିଭିଲ୍ କରିଛନ୍ତି ଯେ 2023 ମସିହାରୁ ଷ୍ଟେଜ୍ 4 କୋଲୋରେକ୍ଟାଲ କ୍ୟାନ୍ସର ସହ କେମିତି ସଂଘର୍ଷ କରୁଛନ୍ତି ତାହା ପ୍ରକାଶ କରିଛନ୍ତି। ଯୁବକ ଜଣଙ୍କ ସେୟାର କରିଛନ୍ତି ଯେ ମାସ ମାସ କେମୋଥେରାପି ଏବଂ ହସ୍ପିଟାଲରେ ରହିବା ପରେ ଡାକ୍ତରମାନେ ସମସ୍ତ ଚିକିତ୍ସା ବିକଳ୍ପ ସମାପ୍ତ କରିଦେଇଛନ୍ତି। ତାଙ୍କୁ ଏକ ଭୟଙ୍କର ପୂର୍ବାନୁମାନ ଦେଇଛନ୍ତି ଯେ ସେ ଆଉ ବଞ୍ଚିପାରିବେ ନାହିଁ, ଏଇଟା ହିଁ ତାଙ୍କ ପାଇଁ ଶେଷ ବର୍ଷ। ଦୀପାବଳି ଖୁବ୍ ଶୀଘ୍ର ଆସୁଛି ଏବଂ ରାସ୍ତାରେ ଆଲୋକ ଦେଖାଯାଉଛି। ମୁଁ ଶେଷ ଥର ପାଇଁ ସେମାନଙ୍କୁ ଦେଖିବି ଏବଂ ସତ୍ୟ ଜାଣିବା ପରେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଆଲୋକ, ହସ ଏବଂ ଶବ୍ଦକୁ ମିସ୍ କରିବି। ମୋର ଜୀବନ ନୀରବରେ ଶେଷ ହେବା ସମୟରେ ଜୀବନ ଚାଲିଯାଉଥିବା ଦେଖିବା ଅଜବ ଲାଗେ। ମୁଁ ଜାଣେ ଯେ ଆସନ୍ତା ବର୍ଷ ମୁଁ କେବଳ ଏକ ସ୍ମୃତିରେ ରହିଥିବା ବେଳେ ମୋ ସ୍ଥାନରେ ଅନ୍ୟ କେହି ଦୀପ ଜଳାଇବେ ବୋଲି ଏମିତି କିଛି ସୋସିଆଲ ମିଡିଆରେ ଇମୋସନାଲ ନୋଟ୍ ଲେଖିଛନ୍ତି ଯୁବକ ଜଣକ। ସେ ସ୍ୱପ୍ନର ହୃଦୟ ବିଦାରକତା ମଧ୍ୟ ପ୍ରକାଶ କରିଥିଲେ, ଯେପରିକି ଯାତ୍ରା କରିବା, ନିଜର ଉଦ୍ୟମ ଆରମ୍ଭ କରିବା ଏବଂ ଏକ କୁକୁରକୁ ପୋଷ୍ୟ ଭାବରେ ଗ୍ରହଣ କରିବା। କିନ୍ତୁ ବର୍ତ୍ତମାନ ଏହି ଆକାଂକ୍ଷାଗୁଡ଼ିକ ଦୂର ହେବା ପରି ମନେ ପଡ଼ୁଛି, କାରଣ ସେ ତାଙ୍କର ସୀମିତ ସମୟକୁ ମନେ ପକାଇ ଦେଉଛନ୍ତି। ତାଙ୍କ ପୋଷ୍ଟ ଶେଷ କରି ସେ ଲେଖିଛନ୍ତି, ତାପରେ ମୁଁ ମନେ ପକାଉଛି ଯେ ମୋର ସମୟ ସରିଯାଉଛି ଏବଂ ଚିନ୍ତାଧାରା କେବଳ ଫିକା ପଡ଼ିଯାଉଛି। ମୁଁ ଘରେ ଅଛି ଏବଂ ମୁଁ ମୋ ବାପା ମାଆଙ୍କ ମୁହଁରେ ଦୁଃଖ ଦେଖିପାରୁଛି। ମୁଁ ପ୍ରକୃତରେ ଜାଣିନାହିଁ ଯେ ମୁଁ ଏହା କାହିଁକି ପୋଷ୍ଟ କରୁଛି। ହୁଏତ କେବଳ ଉଚ୍ଚସ୍ୱରରେ କହିବା ପାଇଁ ଯେ ମୁଁ ପରବର୍ତ୍ତୀ ସମୟରେ ଯାହା ଆସୁଛି ସେଥିରେ ଚୁପଚାପ ହଜିଯିବା ପୂର୍ବରୁ ଏକ ଛୋଟ ଚିହ୍ନ ଛାଡ଼ିଯାଏ। ଏହି ପୋଷ୍ଟଟି ହଜାର ହଜାର ଲୋକଙ୍କ ହୃଦୟକୁ ଛୁଇଁଥିଲା। ଅନେକ ବ୍ୟବହାରକାରୀ ସେମାନଙ୍କ ଦୁଃଖ ପ୍ରକାଶ କରିଥିଲେ ଏବଂ ଏକ ଚମତ୍କାର କାମନା କରିଥିଲେ। ପ୍ରତିକ୍ରିୟାରେ ସହାନୁଭୂତି, ଆଶା ଏବଂ ଜୀବନର ସରଳ ଆନନ୍ଦକୁ ପ୍ରଶଂସା କରିବା ପାଇଁ ଉତ୍ସାହର ହୃଦୟସ୍ପର୍ଶୀ ବାର୍ତ୍ତା ଥିଲା। କେତେକ ତାଙ୍କୁ ଶକ୍ତି ସହିତ ଧରି ରହିବାକୁ ଅନୁରୋଧ କରିଥିଲେ। ଅନ୍ୟମାନେ ପ୍ରତିଫଳିତ କରିଥିଲେ ଯେ ପୋଷ୍ଟଟି କିପରି ଜୀବନର ନାଜୁକ ଏବଂ କ୍ଷଣସ୍ଥାୟୀ ହୋଇପାରେ ତାହାର ଏକ ଶକ୍ତିଶାଳୀ ସ୍ମରଣକାରୀ ଭାବରେ କାର୍ଯ୍ୟ କରିଥିଲା। ଜଣେ ୟୁଜର୍ସ ଲେଖିଛନ୍ତି, "ମୁଁ ଆଶା କରୁଛି ଏକ ଚମତ୍କାର ଘଟିବ ଏବଂ ଏକ ସମୟରେ ତୁମର ଯାହା ଅଛି ତାହାର ସର୍ବାଧିକ ଲାଭ ନିଅ। ସୁନ୍ଦର ଲମ୍ବା ସନ୍ଧ୍ୟା ଚାଲିବାକୁ ଯାଅ। ସକାଳେ ଗୀତ ଗାଉଥିବା ପକ୍ଷୀମାନଙ୍କର ଉପଭୋଗ କର। କିଛି ସୁନ୍ଦର ଗୀତ ଶୁଣ। ଏକ ସୁନ୍ଦର ବ୍ରଞ୍ଚର ମଜା ନିଅ। ମିମୋସା ଖାଅ, ଦୁଇଟି ଖାଅ। ତୁମର ପରିବାର ଏବଂ ବନ୍ଧୁମାନଙ୍କ ସାଥ ଉପଭୋଗ କର।" ଆଉ ଜଣେ ୟୁଜର୍ସ ମଧ୍ୟ ମନ୍ତବ୍ୟ ଦେଇଥିଲେ, "ମୋର ସ୍ୱପ୍ନ ଥିଲା ଜାଣିଛ, ଏହା ହେଉଛି ସେହି ଅଂଶ ଯାହା ମୋତେ ଭାଙ୍ଗି ଦେଇଥିଲା। ତୁମକୁ ବହୁତ ପ୍ରେମ ଏବଂ ଶକ୍ତି" ବୋଲି କହି ୟୁଜର୍ସ ଜଣକ ସାନ୍ତ୍ୱନା ଦେଇଥିଲେ। "ତୁମେ ଶବ୍ଦ ଅପେକ୍ଷା ଅଧିକ ଶକ୍ତି ଦେଖାଇଛ। ତୁମର ବାର୍ତ୍ତା ହୃଦୟ ଏବଂ ଶାନ୍ତି ବହନ କରେ। ଆଗାମୀ ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ସାନ୍ତ୍ୱନା, ପ୍ରେମ ଏବଂ ଆଲୋକ କାମନା କରୁଛୁ ବୋଲି ଆଉ ଜଣେ ୟୁଜର୍ସ କହିଥିଲେ। ଆଉ ଜଣେ ୟୁଜର୍ସ କହିଥିଲେ, "ଭାଇ, ମୁଁ ତୁମକୁ ଜାଣିନାହିଁ, କିନ୍ତୁ ଏହା ପଢ଼ି ମୋତେ ବହୁତ ଆଘାତ ଲାଗିଲା, ବହୁତ କଷ୍ଟ ଲାଗିଲା। ତୁମେ କହିଥିଲ ଯେ ତୁମେ ବର୍ଷର ଶେଷ ପର୍ଯ୍ୟନ୍ତ ଯାଇପାରିବ ନାହିଁ ଏବଂ ଦୀପାବଳି ପାଳନ କରିପାରିବ ନାହିଁ। ଏହା ବହୁତ କଷ୍ଟକର। କେବଳ ଏହି ସତ୍ୟକୁ ଜାଣ ଯେ ତୁମେ ଏବେ ବି ଲଢ଼ୁଛ, ତାହା ଗମ୍ଭୀର ଶକ୍ତି ଦେଖାଏ। ଯଦିଓ ତୁମେ ଯେପରି ଚାହୁଁଛ ସେପରି ପାଳନ କରିପାରିବ ନାହିଁ, ଏଠାରେ ଲୋକମାନେ ତୁମ ବିଷୟରେ ଭାବୁଛନ୍ତି ଏବଂ ତୁମକୁ ସମ୍ମାନ ଏବଂ ଶକ୍ତି ପଠାଉଛନ୍ତି। ଦୃଢ଼ ରୁହ ଭାଇ" ବୋଲି ଏକ ୟୁଜର୍ସ ମଧ୍ୟ ଲେଖିଥିଲେ। ତେବେ ଯଦି କହିବା ମୋଟାମୋଟି ଭାବରେ ଏଇ ଯୁବକ ଜଣଙ୍କର ପୋଷ୍ଟ କ'ଣ ଜଣାଉଛି? ଜୀବନ ଜିଇବାକୁ ଇଚ୍ଛା ଥିଲା, ଅନେକ କିଛି ବାକି ଥିଲା, ତାକୁ ସାରିବାକୁ ଇଚ୍ଛା ବି ଥିଲା, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଯୁବକ ଜଣଙ୍କ ଏହି କଥା ବେଶ ବୁଝିପାରିଥିଲେ। Bureau report, news room.